ଏଗ୍ ଚାଉମିନ୍ ପାଇଁ ଆଗେ ଚାଉମିନ୍ ଦରକାର, ତାପରେ ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ଆଉ ଅଏଲ୍, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଚାଉମିନ୍ ମସଲା ଆଉ ଟମାଟୋ ସସ୍। ତ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଆଉ ଅଣ୍ଡା ତ ସେଟା ପଡ଼ିବ ପଛରେ। ଗ୍ୟାସ୍ ଅନ୍ ହେଇଗଲା। ଅଳ୍ପ କିଛି ପାଣି ଗରମ କରିବେ। ତାପରେ ଚାଉମିନ ପକେଇବେ ତା ଭିତରେ। ତାପରେ ଚାଉମିନକୁ ପାଣିରେ ପକେଇବେ। ପାଣି ଫୁଟିଲା ପରେ ଅଳ୍ପ କିଛି ଲୁଣ ପକେଇବେ। ତାପରେ ଗୋଟେ ଚାମଚ ତେଲ ଆଡ଼୍ କରିବେ ତା ଦେହରେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଆପଣମାନେ ଦେଖିପାରୁଥିବେ, ଏବେ ଚାଉମିନ ଟିକେ ସିଝି ଆସିଲାଣି। ତାକୁ ଗୋଟେ ଜାଗାରେ ତାକୁ ଛାଙ୍କିଦେବା। ଦେଖିପାରୁଥିବେ, ଆମେ ଚାଉମିନ ଅଲରେଡ଼ି ଗୋଟେ ବାଉଲରେ ଓଜାଡ଼ିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାକୁ କିଛି ସମୟ ପାଇଁ। କଢ଼େଇ ତାତିଗଲା ପରେ ଅଏଲ୍ ପକେଇବା। ଅଏଲ୍ 2 ଚାମଚ। ତେଲ ଗରମ ହେଇଗଲେ ତାପରେ ଅଣ୍ଡା ପକେଇବା। ଅଣ୍ଡା ପକେଇଲେ ତା ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଅଣ୍ଡା ଟିକେ ଟିକେ ହେଇ ଆଇଲାଣି। ଅଣ୍ଡା ତ ଏବେ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାରେ ଖୋଲିଦେବା। ଅଳ୍ପ କିଛି ତେଲ ନେବେ। ତେଲ ଗରମ ହେଇସାରିଲା ପରେ ଅଦା ପକେଇବେ। ତାପରେ କଟା ରସୁଣ କିଛି ପକେଇବେ। ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ କଟା କଞ୍ଚା ଲଙ୍କା ପକେଇବେ। ତାପରେ କଟା ପିଆଜ କିଛି ପକେଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ପିଆଜ କିଛି ସମୟ ହେଇସାରିଲା ପରେ, ପିଆଜ ପରେ ଟମାଟୋ, କଟା ଟମାଟୋ ପକେଇବେ। ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ସେଥିରୁ କିଛି ଲଙ୍କାଗୁଣ୍ଡ ଅଳ୍ପ ପକାନ୍ତୁ। ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ମସଲା ହେଇସାରିଲା ପରେ ଚାଉମିନକୁ ପକାଇବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଅଳ୍ପ କିଛି ଟମାଟୋ ସସ୍ ପକାଇବେ। ଭଲ ଭାବରେ ତାକୁ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିଦେବେ। ତାପରେ ଅଣ୍ଡାକୁ ପକାଇଦେବେ, ଭଜା ହେଇକି ରହିଥିବ ଯେଉଁ ଅଣ୍ଡା। ତାପରେ ଚାଉମିନ ମସଲାକୁ ପକାଇବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ ମସଲା ଆଉ ଅଣ୍ଡାକୁ। ତ ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା ଏଗ୍ ଚାଉମିନ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ଖୋଲିଦେବା। ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ଏଗ୍ ଚାଉମିନ। ତ କେମିତି ହେଇଛି କମେଣ୍ଟ କରିକି କହିବେ। ତ ନିଜେ ବି ଘରେ ପ୍ରସ୍ତୁତ କରିକି ବି ଖାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ତ ଆଦୌ ହିଁ ଭୁଲିବେନି। ତ ବାଏ ବାଏ, ତ ନେକ୍ସଟ ଭିଡ଼ିଓରେ ଦେଖାହେବା।